ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନିଲ ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି PF account ଅଛି, ତ ଆପଣ କମ୍ପାନୀରେ କାମ କରୁଥିବେ, ଆପଣଙ୍କର PF account ଅଛି, ଆପଣ କମ୍ପାନୀ ଛାଡ଼ି ଦେଇଛନ୍ତି, ଆପଣ ଚାହୁଁଛନ୍ତି ସମ୍ପୂର୍ଣ୍ଣ ପଇସା ଉଠାଇବା ପାଇଁ, ଆପଣଙ୍କର PF ପଇସା ତା ସହିତ ପେନ୍ସନ୍ ପଇସା, ତାହେଲେ ସେ ପଇସା କେମିତି ଉଠାଇବେ, ଆଜି ଏଇ ଭିଡ଼ିଓରେ ମୁଁ କହିବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ KYC check କରିନେବେ, KYC update ଅଛି କି ନାହିଁ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ। ତ ଯଦି ଅପଡ଼େଟ୍ କରିନଥିବେ, କେମିତି ଅପଡ଼େଟ୍ କରିବେ, ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ତ ଆପଣ I ବଟନ୍ରୁ ଦେଖିପାରିବେ। ତ ଯଦି ଅପଡ଼େଟ୍ ହେଇନଥିବ, ଅପଡ଼େଟ୍ କରିନେବେ। ତ ଯଦି ଅପଡ଼େଟ୍ ଅଛି ତ ଠିକ୍ ଅଛି। ତାପରେ ଏକ୍ଜିଟ୍ ଡେଟ୍ ପକାଇବେ। ଏକ୍ଜିଟ୍ ଡେଟ୍ କେମିତି ପକାଇବେ, ମୁଁ ଭିଡ଼ିଓ ବନେଇଛି, ଆପଣ I ବଟନ୍ରୁ ଦେଖିପାରିବେ। ତ ଆପଣଙ୍କର ଯଦି ଗୋଟିଏ ମେମ୍ବର ID ଅଛି ତ ଠିକ୍ ଅଛି। ତ ଯଦି ଆପଣଙ୍କର ଅଧିକା ମେମ୍ବର ID ଅଛି, ତ ପୁରୁଣା ମେମ୍ବର ଆଇଡ଼ିରେ ପଇସା ଥିବ, ତାକୁ କ'ଣ କରିବେ? ଟ୍ରାନ୍ସଫର୍ କରିବାକୁ ପଡ଼ିବ କରେଣ୍ଟ ମେମ୍ବର ଆଇଡ଼ିକୁ। ତ ଟ୍ରାନ୍ସଫର୍ କେମିତି କରିବେ, ସେ ଭିଡ଼ିଓ ବି ବନାଇ ଦେଇଛି, ଆପଣ I ବଟନ୍ରୁ ଦେଖିପାରିବେ। ତ ଆପଣଙ୍କର KYC, exit date, ତ ସବୁ କିଛି ଠିକ୍ଠାକ୍ ହେଇଗଲା ପରେ ତ ଆପଣଙ୍କୁ କ୍ଲେମ୍ ଫର୍ମ ଭରିବାକୁ ପଡ଼ିବ। ଦୁଇଟି କ୍ଲେମ୍ ଫର୍ମ ଭରିବାକୁ ପଡ଼ିବ। ତ କେଉଁଟା ଭରିବେ? ତ ଆପଣ ଫର୍ମ 19 ଭରିବେ। ଫର୍ମ 19 ଭରିଲେ ଆପଣଙ୍କର ରିଜାଇନ୍ ହେଇଯିବ। ଆପଣଙ୍କର ଯେତିକି PF ପଇସା ଆପଣଙ୍କର କଟିଥିବ, ଏମ୍ପ୍ଲୟ ସେୟାର ଯାହା କରିଥିବ, ତ ସବୁ ଆପଣଙ୍କୁ ମିଳିଯିବ। ତାପରେ 10C, 10C ହେଉଛି ପେନ୍ସନ୍ରେ ଯେତିକି ପଇସା ଥିବ, ତ ସିଏ ବି ଆସିଯିବ। ଯେତେବେଳେ ଆସିବ, ସବୁ ମିଶିକିରି ଆସିବ, ଯାହା ଯାହା ବି ହେଇଥିବ ଆପଣଙ୍କର ସବୁ ଆସିଯିବ। ତ ଫର୍ମ 19 କେମିତି ଭରିବେ, ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣ I ବଟନ୍ରୁ ଦେଖିପାରିବେ। ତ ଫର୍ମ 10C କେମିତି ଭରିବେ, ତାର ବି ଭିଡ଼ିଓ ବନେଇ ଦେଇଛି, ତ ଆପଣ I ବଟନ୍ରେ ଦେଖିପାରିବେ। ତ ଏମିତି ଆପଣ କ୍ଲେମ୍ ଫର୍ମ ଭରିପାରିବେ, ତ ଆପଣଙ୍କର ସମ୍ପୂର୍ଣ୍ଣ ପଇସା ଆସିଯିବ। ତ ଏମିତି ଆପଣ ଆପଣଙ୍କର PF ପଇସା ଏବଂ ତା ସହିତ ପେନ୍ସନ୍ ପଇସା ସବୁ ଉଠାଇ ପାରିବେ ଅତି ସହଜରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ ନିହାତି କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।